ଜ୍ଞାନୀ ଭକ୍ତ ବନ୍ଧୁମାନେ, କେଉଁ ତିନୋଟି ସ୍ଥାନରେ ସ୍ତ୍ରୀକୁ କେବେ ଏକାକୀ ଛାଡ଼ିବେ ନାହିଁ? ପ୍ରଥମ, ସ୍ତ୍ରୀ ଯେତେବେଳେ ରୋଗଶଯ୍ୟାରେ ପଡ଼ିଥିବ, ସେ ସମୟରେ ସେ ସବୁବେଳେ ଖୋଜେ ମୋ ସ୍ୱାମୀ ମୋ ପାଖରେ ରହନ୍ତୁ। ସ୍ତ୍ରୀ ରୋଗଶଯ୍ୟାରେ ପଡ଼ିଥିଲା ବେଳେ ତାକୁ କେବେ ଏକୁଟିଆ କରିବେନି। ଆପଣଙ୍କ ଛଡ଼ା କିଏ ଅଛି ତାଙ୍କର ଆଉ? ନମ୍ବର 2, ଯେତେବେଳେ ସାରା ଦୁନିଆ ସ୍ତ୍ରୀକୁ ନିନ୍ଦା କରୁଥବ, ସାରା ଦୁନିଆ ଯେତେବେଳେ ତାକୁ ଦୋଷୀ ବୋଲି ସାବ୍ୟସ୍ତ କରୁଥବ, ସେତେବେଳେ ଆପଣ ତା ହାତ ଧରିଥିବେ, ତା ହାତ ଛାଡ଼ିବେନି। ତାକୁ ଆପଣ ନିର୍ଦ୍ଦୋଷୀ ବୋଲି କହିବେ, କାରଣ ସିଏ ହେଉଛି ମୋ ସ୍ତ୍ରୀ। ଦୁନିଆ ଦୋଷୀ କହୁ, କିନ୍ତୁ ମୁଁ କହିବି ମୋ ସ୍ତ୍ରୀ ନିର୍ଦ୍ଦୋଷ। 2। 3, ଯେକୌଣସି ପର ପୁରୁଷ ପାଖରେ କେବେ ବି ନିଜ ସ୍ତ୍ରୀକୁ ଛାଡ଼ିବେ ନାହିଁ। ସିଏ ଯିଏ ହେଉଥାଉନ୍ତା କାହିଁକି, ଯିଏ ବି ହେଇଥାନ୍ତୁ, ପରପୁରୁଷ ପାଖରେ ଏକୁଟିଆ ନିଜର ସ୍ତ୍ରୀକୁ କେବେ ବି ଛାଡ଼ିବେ ନାହିଁ। ଏଇ ତିନୋଟି ସ୍ଥାନରେ ନିଜ ସ୍ତ୍ରୀକୁ ଏକୁଟିଆ ନ ଛାଡ଼ିଲେ ମଙ୍ଗଳ ମଧ୍ୟ। ଏକଥା ପାଳନ କଲେ ମଙ୍ଗଳ ହେବ।